କ'ଣ ରହିଛି ତା ଦେହରେ କ'ଣ?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରଜ, ଏଇଥର ରଜରେ ସିନେମା ଆସୁଛି ଶିକାର। ବହୁତ ଅଧିକା ନର୍ଭସ୍ ଆମେ ଅଛୁ, କାରଣ ଗୋଟେ ନୁହେଁ, ଚାରିଟା ସିନେମା ଆସୁଛି। ଆଉ ରଜ ଯେତେବେଳେ ଆସେ, ସେତେବେଳେ ସବୁ ଓଡ଼ିଶା ମାନେ ଓଡ଼ିଆ ଦର୍ଶକମାନଙ୍କ ଭିତରେ ଗୋଟେ ଉତ୍ସାହ ଥାଏ। ପିଠା ଖାଆନ୍ତି, ବୁଲାବୁଲି କରନ୍ତି, ସବୁ ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ଦୋଳି ଝୁଲନ୍ତି, ସବୁ ହୁଏ। ତା ସହିତ ସିନେମା ଦେଖିବାଟା ବି ଗୋଟେ ମାନେ ସମସ୍ତଙ୍କ ମୁଣ୍ଡରେ ଥାଏ ଯେ 3 ଦିନ ଭିତରେ ଥରେ ତ ଯାଇକି ସିନେମା ଦେଖିବାର ଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ 3 ଦିନ ଭିତରେ ସବୁ ସିନେମା ଯାଇକି ଦେଖନ୍ତୁ। ଚେଷ୍ଟା କରନ୍ତୁ, ଯଦି ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣଙ୍କର ସିନେମା ପଡ଼ିଛି, ଯାଇକି ଦେଖିପାରିବେ, ତାହେଲେ ପ୍ଲିଜ୍ ଯାଇକି ଦେଖନ୍ତୁ। କାରଣ ରଜରେ ଓଡ଼ିଆ ସିନେମା ଆସିବାଟା ଗୋଟେ ବହୁତ ବଡ଼ ମାନେ ସୌଭାଗ୍ୟ, ଆଉ ମୋତେ ସେ ସୌଭାଗ୍ୟ ମିଳିଛି। ତ ମୁଁ ଚାହିଁବି ଯେ ଆପଣମାନେ ଯଦି ଯାଇକି ପ୍ରେକ୍ଷାଳୟରେ ଦେଖିବେ, ସେତେବେଳେ ଲାଗିବ ଯେ ଯେଉଁ ସିନେମାଟି ଆମେ କରିଛୁ, ସେ ତା'ର ଠିକ୍ ଜାଗାରେ ପହଞ୍ଚି ପାରିଛି। ଆପଣ ଦେଖିପାରିବେ ଯଦି କେଉଁଠି ନା କେଉଁଠି ଆପଣଙ୍କ ମନରେ ଗୋଟେ ଜାଗା କରିପାରିବ।
ସେ ସିନେମାରେ ଆପଣ ଶିକାର ହେଇଛନ୍ତି ନା ଶିକାର କରିଛନ୍ତି?
ମୁଁ ଶିକାର ହେଇଛି କି ଶିକାର କରିଛି, ଏଇ ଯେଉଁ କ୍ୱେଶ୍ଚିନ୍ଟା ଆପଣମାନେ ଡେ ୱାନ୍ରୁ ପଚାରି ଆସିଛନ୍ତି ସବୁ ମିଡ଼ିଆ ଭାଇମାନେ, ଏଇ ପ୍ରଶ୍ନର ଉତ୍ତର ଆଉ 3-4 ଦିନ ଭିତରେ ଆପଣଙ୍କୁ ମିଳିଯିବ ଯେ କିଏ ଶିକାର କରିଛି, କିଏ ଶିକାର କରିଛି, କିଏ ଶିକାର ହେଇଛି, ସବୁ ଜାଣିଯିବେ। କିନ୍ତୁ ମୋ ଲୁକ୍ ଏଇ ତ ନାହିଁ ପଛରେ, ବଟ୍ ଲୁକ୍ରୁ ଆପଣମାନେ ଜାଣିପାରୁଛନ୍ତି ତ ମୁଁ କ'ଣ କ୍ୟାରେକ୍ଟର।
ଆଡଭୋକେଟ୍।
ଗୋଟେ ଲୟରର କ୍ୟାରେକ୍ଟର କରିଛି। ଆଉ ଏଇଟା ମୁଁ ପ୍ରଥମ ଥର ମୁଁ ଗୋଟେ ଆଡ଼ଭୋକେଟ୍ ଲୟରଙ୍କର କ୍ୟାରେକ୍ଟରଟେ ପ୍ଲେ କରୁଛି। ତା ପାଇଁ ମୁଁ ଟିକେ ଅଧିକା ନର୍ଭସ୍ ଥିଲି, କାରଣ କ୍ୟାରେକ୍ଟର୍ସ ବହୁତ ମିଳେ, କିନ୍ତୁ ତା ଭିତରୁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ବାଛିବା ଗୋଟେ ବହୁତ ବଡ଼ ମୋତେ ଲାଗେ, ମାନେ ସେଇଟା ହିଁ ଇମ୍ପର୍ଟାଣ୍ଟ ଥାଏ। ଆଉ ମୋର ଭାଗ୍ୟରେ ଥିଲା ଯେଉଁ କ୍ୟାରେକ୍ଟର, ପରିମିତା ଚୌଧୁରୀ ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରିଛି, ଗୋଟେ ଲୟର କ୍ୟାରେକ୍ଟର, ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼। ମୋର ବିଶ୍ୱାସ, ଏଇ ଯେଉଁ ନୂଆ, ମୁଁ ସବୁବେଳେ କୁହେ ଯେ ନୂଆ ଲୁକ୍ରେ ଆସିବେ, ନୂଆ ଲୁକ୍ରେ ଆସିବେ, କିନ୍ତୁ ନୂଆ ଲୁକ୍ଟା କ'ଣ ଆକ୍ଚୁଆଲି ଆପଣମାନେ ନିଜେ ହିଁ କହିଲେ ଯେ ଗୋଟେ କଳା କୋଟ୍ରେ ପିନ୍ଧିକି ଆସିବା, ସେଇ ଯେଉଁ ଗୋଟେ ଲୟର କ୍ୟାରେକ୍ଟର ପ୍ଲେ କରିବା କେଉଁଠି ନା କେଉଁଠି ଟିକେ ଚ୍ୟାଲେଞ୍ଜିଂ ଅଛି। ସିନେମାରେ ଆପଣ ଭରପୁର ଦେଖିବାକୁ ପାଇବେ ମୋର କ୍ୟାରେକ୍ଟରର twist and turns, and ମୋର ବିଶ୍ୱାସ ଯେ ଆପଣ ସମସ୍ତଙ୍କୁ ମୋ କ୍ୟାରେକ୍ଟର କେଉଁଠି ନା କେଉଁଠି ଭଲ ଲାଗିବ। ଯେମିତି ଲୟର ମାନଙ୍କର ଥାଏ ଜଷ୍ଟିସ୍ ଦେବା, ମୁଁ ଠିକ୍ ଲୋକକୁ ଜଷ୍ଟିସ୍ ଦେଉଛି କି ଭୁଲ ଲୋକକୁ ଜଷ୍ଟିସ୍ ଦେଉଛି, ସେଇଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
କ୍ରିମିନାଲ ଲୟର ହେଇଛନ୍ତି ନା ସିଭିଲ ଲୟର ହେଇଛନ୍ତି?
ଶିକାର ସିନେମାରେ ଆଉ ମୁଁ ସିଭିଲ୍ ଲୟର କାହିଁକି ହେବି? କ୍ରିମିନାଲ ଲୟର ହିଁ ହେଇଥିବି। ଆଉ କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ କହିବି ଯେ ମୁଁ ଗୋଟେ ହିଣ୍ଟ, ଛୋଟ ହିଣ୍ଟ ଦେଉଛି ଯେ ମୁଁ ଠିକ୍ ଲୋକ ପାଇଁ ଫାଇଟ୍ କରୁଛି କି ଭୁଲ ଲୋକ ପାଇଁ ଫାଇଟ୍ କରୁଛି, ସେଇଟା ବି ଆପଣମାନେ ଦେଖିଲେ, ସିନେମା ଦେଖିଲେ ଜାଣିପାରିବେ।
ଭିକ୍ଟିମ୍ ପାଇଁ
ମୋର ବିଶ୍ୱାସ ପରିମିତା ଚୌଧୁରୀ କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ଛୁଇଁବ।
ଆଡଭୋକେଟ୍ ଏଲିନା ସାମନ୍ତରାୟ ପୋଲିସର ଛକା ପଞ୍ଝା।
ଆଡଭୋକେଟ୍ ଏଲିନା ସାମନ୍ତରାୟ, ଆଡଭୋକେଟ୍ ପରିମିତା ଚୌଧୁରୀ, ହଁ।
ଆଡଭୋକେଟ୍ ହେଇଛନ୍ତି, ସେ କାହାକୁ ଶିକାର କରୁଛନ୍ତି? ପୋଲିସର ଶିକାର କରୁଛନ୍ତି?
ପୋଲିସର ତ ଶିକାର କରିନି, ମୁଁ ଜଣଙ୍କ ପାଇଁ ଲଢ଼ୁଛି କୋର୍ଟରେ, ପୋଲିସ ସାଙ୍ଗରେ ମଧ୍ୟ ଲଢ଼ୁଛି। କାରଣ କେତେବେଳେ କେତେବେଳେ କାହାକୁ ଜଷ୍ଟିସ୍ ଦେବା ପାଇଁ ହେଲେ ଇନଭେଷ୍ଟିଗେସନ୍ ଉପରେ ବି ଧ୍ୟାନ ଦେବାକୁ ପଡ଼େ। ଯେଉଁ ଇନଭେଷ୍ଟିଗେସନ୍ ପୋଲିସ କରନ୍ତି, ତ ତା ଉପରେ ବି ନଜର ଯାଇଛି। ଡେଫିନେଟଲି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଏଇଟା କହିପାରିବି ଯେ ଏଇ କାହାଣୀରେ କେହି ହିରୋ ନାହାନ୍ତି, କେହି ହିରୋଇନ୍ ନାହାନ୍ତି। ଏଇ କାହାଣୀ ନିଜ itself is a very good story। ଯେଉଁ କାହାଣୀ ପାଇଁ ଆମେ ସବୁବେଳେ ଚାହାନ୍ତି ଯେ ଗୋଟେ ଭଲ କାହାଣୀ, ଗୋଟେ ଅରିଜିନାଲ୍ କାହାଣୀ, ଗୋଟେ କାହାଣୀ ଯେଉଁଥିରେ ବହୁତ ଥ୍ରିଲିଂ କାହାଣୀ, ଥ୍ରିଲ୍ ବହୁତ ଥିବ, ଏଇଟା ସେମିତି ଗୋଟେ କାହାଣୀ। ଆପଣ ସମସ୍ତଙ୍କୁ ଭଲ ଲାଗିବ, ଏଇଟା ମୋର ବିଶ୍ୱାସ। Thank you.